ନମସ୍କାର, DDS ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଅନନ୍ୟ। ମୁଖ୍ୟ ଅତିଥି ଡକ୍ଟର ଦିବେନ୍ଦୁ ସାହୁ। ଝାରସୁଗୁଡ଼ା ସ୍ଥାନୀୟ ବୁରୁମାଲ ବୁଡ଼ାପଡ଼ାସ୍ଥିତ ସ୍ୱତନ୍ତ୍ର ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମାନସିକ ପକ୍ଷାଘାତ ବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଦିବେନ୍ଦୁ କୁମାର ସାହୁ ଯୋଗ ଦେଇଥିବା ବେଳେ ଭାରତରତ୍ନ ସାହିତ୍ୟ ଏବଂ ସଂସ୍କୃତି ପରିଷଦର ଅଧ୍ୟକ୍ଷ ଅନନ୍ତରାମ ସାହୁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ୟଙ୍ଗଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଭାପତି ଇଞ୍ଜିନିୟର ଅରବିନ୍ଦ ବାରିକ, ରାଷ୍ଟ୍ରୀୟ କାରାଟେ ଫାଉଣ୍ଡେସନର ସଭାପତି ସୁଶାନ୍ତ ଗୁପ୍ତା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମମତା ଦାସ ଉଭୟ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦିବେନ୍ଦୁ ସାହୁ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଅନନ୍ୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ପରିଚାଳନା କରିଥିବା ବେଳେ ସଭାର ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଭୟଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶୁଭାରମ୍ଭ କରିଥିଲେ। ପରିଶେଷରେ ସଚିବ ହରିଶଙ୍କର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ ସ୍ୱତନ୍ତ୍ର ଶିକ୍ଷୟିତ୍ରୀ ନମିତା ନାଥ, ସୁଲୋଚନା ସାହୁ, ଲଳିତା ମରେଇ, ସରୋଜିନୀ ପଟେଲ।
ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ଯେଉଁ ଜୟନ୍ତୀମାନେ ପାଳନ ହୁଏ, ସମସ୍ତେ ଯେଉଁମାନେ ବି ଦେଶ ପ୍ରତି ଉତ୍ସର୍ଗୀକୃତ ହେଇକରି ନିଜର ଜୀବନକୁ ବି ବଳିଦାନ ଦେଇକରି ଦେଶ ସେବାରେ ନିଜର ଜୀବନକୁ ନିୟୋଜିତ କରିଥାନ୍ତି, ସେଇଭଳିଆ ବ୍ୟକ୍ତି ବିଶେଷକୁ ମନେ ରଖିବା ପାଇଁ ସାମ୍ପ୍ରତିକ ସମାଜରେ ତାଙ୍କୁ ଉଜ୍ଜୀବିତ ରଖିବା ପାଇଁ ଏହି ପ୍ରୟାସ ଅଟେ। ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିବସ ଅଟେ। ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ଆମେ ତାଙ୍କର ଯେଉଁ ବଳିଦାନ ଥିଲା ଦେଶ ପ୍ରତି, ସେ ବଳିଦାନକୁ ମନେ ପକାଇ ଆମେ ନିଜେ ନିଜର କ୍ଷେତ୍ରରେ ଦେଶ ପାଇଁ କ'ଣ କରିପାରିବା, ସେଇଟା ନିଜକୁ ଆମେ ପ୍ରଶ୍ନ କରି ତାକୁ ତାର ଉତ୍ତର ବି ଆମକୁ ନିଜକୁ ବାହାର କରିବାର ଅଛି। ଏବଂ ଯେଉଁଟା ବି ଉତ୍ତର ବାହାରୁଛି, ତାର ଉପରେ କିଭଳି କାମ କରିକି ଦେଶ ପ୍ରତି ଆମେ ଉତ୍ସର୍ଗୀକୃତ ହୋଇପାରିବା ବାସ୍ତବରେ, ସେ ପ୍ରତି ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଏଇ ଜୟନ୍ତୀରେ ଦି ଆତ୍ମାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ବିଶ୍ୱାସ।
ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ଆଜି ଗାନ୍ଧୀ ଶାସ୍ତ୍ରୀ ପ୍ରତିବର୍ଷ ପାଳନ ହେଉଛି, ଏ ବର୍ଷ ମଧ୍ୟ ପାଳନ ହେଲା। କିନ୍ତୁ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କର ଆଦର୍ଶକୁ ଦେଖିଲେ, ଯଦି ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆଗାମୀ କାଳରେ ଦେଶର ସେବା କରିବା ବା ଯଦି ଆମେ ଏଇ ପିଲାମାନଙ୍କ ପାଇଁ କାମ କରୁଛୁ, ତାହେଲେ ଏଇ ପିଲାମାନଙ୍କର ସେମାନଙ୍କୁ ସେଇ ଆଦର୍ଶ ଓ ନୀତି ନିୟମ ଯଦି ତାଙ୍କୁ ଆମେ ଅନୁପ୍ରାଣିତ କରିପାରିବା, ତାହେଲେ ଆମ ଏଇ ଗାନ୍ଧୀ ଶାସ୍ତ୍ରୀ ଦିବସରେ ଆମେ କିଛି କରିଛୁ ବୋଲି ଆମକୁ ନିଜକୁ ଧନ୍ୟ ମନେ କରିବୁ।
आज 2 अक्टूबर बुरोमाल झाड़ेश्वरी स्पेशल स्कूल में गांधी जयंती का पालन किया गया। बहुत ही अच्छा लगा ये उत्सव को पालित करते हुए हमने देखा और बच्चे नहीं होते हुए भी इस प्रोग्राम को इतना अच्छा ऑर्गेनाइज़ किया गया था कि हमें ऐसा लगा कि बापू अगर होते या बापू के लिए हम कुछ भी बोले तो वो हमारे लिए बहुत ही कम शब्द होता। और ये बापूजी और लाल बहादुर शास्त्री जो हमारे लिए इतने संघर्ष किए, आज उन्हीं के बदौलत आज हम जो भी है भारतवासी, आज पूरा आज़ादी से हम रहते हैं, फ्रीडम है और उनका जो भी योगदान है उनके लिए हम उनको कोटि कोटि नमन करते हैं।
ହଁ, ଆଜି ଆମର ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ବିଦ୍ୟାଳୟରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରିଥିଲୁ। ଯଦିଓ ପିଲାମାନେ ନଥିଲେ, ତଥାପି ଆମେ ପ୍ରଶାସକ, ଶିକ୍ଷକ ଏବଂ ଏକ୍ଜିକ୍ୟୁଟିଭ୍ ବଡ଼ି ସମସ୍ତ ସଭ୍ୟମାନେ ଉପସ୍ଥିତ ଥାଇକି ଏଇଟା ପାଳନ କରିଥିଲୁ। ଏମାନେ ତ ମୋତେ ଖୁସି ଲାଗେ ଦିବ୍ୟାଙ୍ଗ ବିଦ୍ୟାଳୟରେ କିଛି ସେବା କରିବା ପାଇଁ। ଯାହା ହଉ, ଆମ ଦୁଇ ଜଣ ଯେଉଁମାନେ କି ନେତା, ଜଣେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି ଜାତିର ପିତା ଏବଂ ସତ୍ୟ ଅହିଂସାର ପୂଜାରୀ, ଏବଂ ଅନ୍ୟ ଜଣକ ହେଉଛନ୍ତି ଶାନ୍ତିର ପ୍ରତୀକ ଲାଲ ବାହାଦୁର ଶାସ୍ତ୍ରୀ। ଏ ଦୁଇ ଜଣ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରିଛୁ। ବହୁତ ଗର୍ବର କଥା ଏବଂ ବହୁତ ଖୁସି ଲାଗିଲା ଯେ ଏଭଳି ମହାପୁରୁଷମାନଙ୍କୁ ଆମ ଭାରତ ମାତା ଜନ୍ମ ସନ୍ତାନ ହିସାବରେ ପାଇପାରିଛି। ଏବଂ ଯେଉଁ ମହାତ୍ମା କି ମହାତ୍ମା ଆଖ୍ୟା ପାଇଛନ୍ତି, ଜାତିର ପିତା ହିସାବରେ ଭାରତକୁ ଅହିଂସା ଏବଂ ସତ୍ୟ ଅହିଂସା ବଳରେ ହିଁ ସ୍ୱାଧୀନତା ଆଣିଥିଲେ। ଏଇଟା ପୃଥିବୀରେ ଚମକ ସୃଷ୍ଟି କରିଥିଲା। ବିନା ଅସ୍ତ୍ରରେ କେବଳ ଅହିଂସାକୁ ଆୟୁଧ କରିକରି ପୃଥିବୀରେ ସ୍ୱାଧୀନତା ଆଣିବା ଏହା ଗୋଟେ ବିରଳ ଦୃଷ୍ଟାନ୍ତ ହୋଇପଡ଼ିଛି। ଏବଂ ଅନ୍ୟ ଜଣେ ମହାପୁରୁଷ ହେଉଛନ୍ତି ଶାନ୍ତିର ଦ୍ୟୋତକ, ଯିଏକି ତାଙ୍କର ମୁଖ୍ୟ ସ୍ଲୋଗାନ ଥିଲା ଜୟ ଯବାନ ଜୟ କିଷାନ। କିଷାନ ବୋଲେ ଏଇ ଚାଷର ଉନ୍ନତି ଏବଂ ଯବାନମାନଙ୍କୁ ଯଦି ଆଗାମୀ ପିଢ଼ି ପାଇଁ ପ୍ରସ୍ତୁତ ନ କରିବା, ତାହେଲେ ଦେଶର ସେବା ହୋଇପାରିବ ନାହିଁ ଏବଂ ଆଗାମୀ ପିଢ଼ି ପାଇଁ ସେମାନେ ପ୍ରଶାସକ ହେବେ କିପରି ଏବଂ ଭାରତ ମାତାର ସେବା କରିବେ? ଏଇ ଦୁଇ ଜଣ ମହାପୁରୁଷଙ୍କ ଠାରେ ଆମେ ଚିର ଋଣୀ ରହିଛୁ ଏବଂ ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରିକିରି ବହୁତ ଖୁସି ଲାଗୁଛୁ। ତାଙ୍କରି ପ୍ରେରଣା, ତାଙ୍କରି ପଦାଙ୍କ ଆମେ ଉତ୍ତର ପିଢ଼ିକୁ ଅନୁସରଣ କରିବା ପାଇଁ ଏଥିପାଇଁ ଆମେ ଚାହୁଁଛୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ହିଁ ଆମର ଧ୍ୟେୟ ଶ୍ରେୟ ଅଟେ।